କେନ୍ଦୁଝର ଜିଲ୍ଲାର ଚମ୍ପୁଆ ପାଞ୍ଚପୋଖରୀଠାରେ ନିର୍ମାଣ ହେଉଥିବା ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟର ବାଉଣ୍ଡାରୀ ହୋଇନଥିଲେ ମଧ୍ୟ ସହରାଞ୍ଚଳରୁ ସଂଗ୍ରହ ହେଉଥିବା ଆବର୍ଜନା ସେଠାରେ ପକାଯାଉଛି। ତେଣୁ ଏହି ଆବର୍ଜନାଗୁଡ଼ିକ ବିଭିନ୍ନ ସମୟରେ ପବନ ଦ୍ୱାରା ଉଡ଼ି ସ୍ଥାନୀୟ ଲୋକଙ୍କ ଚାଷ ଜମିରେ ପଡ଼ୁଥିବାରୁ ଏହାକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଫଳରେ ଏକ ଘଣ୍ଟା ଧରି ଗ୍ରାମବାସୀମାନେ ଆବର୍ଜନା ବୁହା ଗାଡ଼ିକୁ ଅଟକ ରଖିଥିଲେ। ପରେ ଚମ୍ପୁଆ ଏନ୍ଏସିର ସାନିଟାଇଜିଂ ଇନଚାର୍ଜ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ 7 ଦିନ ମଧ୍ୟରେ ଏହି ଆବର୍ଜନା ପଡ଼ୁଥିବା ସ୍ଥାନଗୁଡ଼ିକୁ ଘେରାଉ କରାଯିବ ବୋଲି କହିଛନ୍ତି ଏବଂ ଗ୍ରାମ ରାସ୍ତାରେ ମୁରମ ପକାଯାଇ ତାହାକୁ ସମତୁଲ କରିବାର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ବାୟୋ ପ୍ଲାଣ୍ଟ ଯେଉଁ ହେଉଛି, ସେଠାରେ ଯେଉଁ ମଇଳା ଆବର୍ଜନା ପଡ଼ୁଛି, ବାୟୋ ପ୍ଲାଣ୍ଟ ତ କମ୍ପ୍ଲିଟ୍ ହେଇନି, ଯାହାଫଳରେ ପଡ଼ିଆରେ ମଇଳା ସବୁ ପଡ଼ୁଛି ଏବଂ ମଇଳା ପଡ଼ିବା ଦ୍ୱାରା ଜରି ପଲିଥିନ୍ ଯେତେ ସବୁ ପବନ ଦ୍ୱାରା ଆମ ଯେଉଁ ଚାଷ ଜମି ଅଛି, ସେ ଚାଷ ଜମିକୁ ମାଡ଼ି ଯାଉଛି। ଯାହାଫଳରେ ଯେଉଁ ମଇଳା ଆବର୍ଜନା ଗାଡ଼ି ଯେଉଁ ବୁହା ହେଉଛି, ସେମାନଙ୍କୁ ଆଜି ଗାଁବାସୀ ସମସ୍ତେ ମିଶି ବିରୋଧ କରିଥିଲୁ ଏବଂ ଗାଡ଼ି ଅଟକେଇଥିଲୁ। ଏବଂ ଅଟକେଇବା ଫଳରେ ଏନ୍ଏସିର କର୍ମଚାରୀମାନେ ଯାଇଥିଲେ ଏବଂ ପ୍ରତିଶ୍ରୁତି ଆମକୁ ଦେଲେ 7 ଦିନ ଭିତରେ ଟେମ୍ପୋରାରୀ ବାଉଣ୍ଡ୍ରି କରିବା ପାଇଁ, ଯାହାଫଳରେ ବାଉଣ୍ଡ୍ରି ବି ହେଇନି, ଟେମ୍ପୋରାରୀ ବାଉଣ୍ଡ୍ରି କରିବ ଏବଂ ପରେ ବାଉଣ୍ଡ୍ରି ହେବ। ଏସବୁ ପ୍ରତିଶ୍ରୁତି ଦେବା ଫଳରେ ଆମେ ଗାଁବାସୀ ରାଜି ହେଇଥିଲୁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।